ମୁଇଁ ପ୍ରାୟ ବିଗତ 30 ବର୍ଷ ହେଲାନ ଲେଖାଲେଖି କରୁଛେଁ, କବିତା ଲେଖ୍ସି, ସମାଲୋଚନା ଲେଖ୍ସି, ଅନୁବାଦ କର୍ସି। ଆଉ ମୋର୍ ରଚନା ଜାତୀୟ ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ପତ୍ର ପତ୍ରିକାରେ ସ୍ଥାନିତ ହେଇ ଆସୁଛେ। ଆଉ ମୁଇଁ ଲେଖାଲେଖି କରିକିରି ଆତ୍ମସନ୍ତୋଷ ପାଇସି। ଆଉ ମୋର୍ ମନର୍ ଯାହା କଥା ସେଟା କଳାତ୍ମକ ଭାବରେ ମୁଇଁ ପ୍ରକାଶ କର୍ବାକେ ଚାହେଁସି। ଆଉ ଖୁସିର୍ କଥା ଯେ ଇ ଭିତରେ ମୋର୍ ଗୁଟେ ଲେଖା ପ୍ରସିଦ୍ଧ ଇଂରାଜୀ ପତ୍ରିକା ଭାରତର ଆଉଟଲୁକ୍ରେ ସ୍ଥାନିତ ହେଇଛେ। ସେଥିର୍ ନେଇକିରି ମୁଇଁ ବହୁତ ଖୁସି। ଆଉ ମୋର୍ ସାଙ୍ଗେ ମୋର୍ ସାଙ୍ଗମାନେ ଆଉ ପରିବାର ବର୍ଗ, ଅଞ୍ଚଳବାସୀ ମାନେ ବି ବହୁତ ଖୁସି ଯେ ଏତେ ବଡ଼ ପତ୍ରିକାରେ ଗୋଟେ ଆମର୍ ଲୋକାଲ୍ ସମ୍ବଲପୁରର ଗୋଟେ ଲେଖାଲେଖି କରୁଥିବା ପିଲାର ଲେଖା ବାହାରିଛେ ବୋଲିକରି। ଆଉ ସେ ଲେଖାରେ ମୁଇଁ ଆକ୍ଚୁଆଲି କହିଛେ ମୋର୍ ନିଜର୍ ପିଲାବେଳୁ ଆଜି ପର୍ଯ୍ୟନ୍ତ ଯେନ୍ କାବ୍ୟ ଯାତ୍ରାଟା, ଯେନ୍ କବିତାର ମୋର୍ ଯେନ୍ ସ୍ଫୁରଣ ହେଲା, ଆରମ୍ଭ କରବାର୍ ସମୟରେ ମୁଇଁ ଯେନ୍ ସବୁ ଛୋଟ ମୋଟ ଅସୁବିଧାର ବି ସମ୍ମୁଖୀନ ହେଇଛେଁ। ଆଉ ସେସବୁ ସତ୍ତ୍ୱେ ମୁଇଁ ନାଇଁ ଆଶା ନାଇଁ ଛାଡ଼ିକରି ମୁଇଁ ପଢ଼ାପଢ଼ି ଲେଖାଲେଖିରେ ରହିଲି। ଆଉ ରହିକରି ଡେରିରେ ହଉ ପଛେ ଗୋଟେ ରେୟାର ଆଚିଭମେଣ୍ଟ ବାଗିର୍ ଜିନିଷ ଏଇଟା। ଆଉ ଆଉଟଲୁକ୍ ଭଳିଆ ପତ୍ରିକାରେ ସ୍ଥାନିତ ହେଇକିରି ମୁଇଁ ମୋତେ ନିଜେ ବି ଖୁସି ଲାଗୁଛେ। ଆଉ ମୋତେ ଭଲ ପାଉଥିବାର ମୋର୍ ସାଙ୍ଗମାନେ, ମୋର୍ ପରିବାର ବର୍ଗ ବି ବହୁତ ଖୁସି ଆନ୍। ଆଉ ଖାଲି ମୁଇଁ ନୁହେଁ, ମୋର୍ ଲେଖେ ବହୁତ ଟ୍ୟାଲେଣ୍ଟ ଆମର୍ ଇ ଏରିଆରେ ଅଛନ୍। ଆଉ ମୁଇଁ ଚାହୁଁଛେ ଯେ ସେମାନେ ଇନ୍ସପାୟାର୍ଡ଼ ହେଇକରି ଲେଖାପଢ଼ାରେ ଯେନ୍ମାନେ ଅଛନ୍ ସେମାନେ ଆହୁରି ଭଲ୍ ଲେଖବାର୍ କଥା। ଆଉ ସେମାନେ ବି ଇ ଦିଗରେ ଚେଷ୍ଟା କଲେ ସଫଳତା ନିଶ୍ଚୟ ପାଇବେ। କାହିଁକିନା ପରସିଷ୍ଟେନ୍ସ ଯଦି ରହିଲା, ଯଦି ଗୋଟେ ନିରନ୍ତର ଗୋଟେ ଚେଷ୍ଟାଟେ ରହିଲା ଆଉ ଉଦ୍ୟମ ରହିଲା, ଗୋଟେ ଉଦ୍ଯୋଗ ରହିଲା, ତ ଲେଖାଲେଖି କ୍ଷେତ୍ରରେ ନିଜକେ ସେମାନେ ପ୍ରତିଷ୍ଠିତ କରିପାରିବେ, ଏଥିରେ କୌଣସି ସନ୍ଦେହ ନାଇଁନା। ଆଉ ମୁଇଁ ସମ୍ବଲପୁରବାସୀ ବୋଲିକରି ବି ମୋର୍ ମନରେ ଗୋଟେ ଗର୍ବ ଅଛେ ଯେ ଆମର୍ ସାଧାରଣତଃ ଲୋକମାନଙ୍କର ଧାରଣା ମାନେ ଓଡ଼ିଶାରେ ଯେ ଇ ଏରିଆରେ ଏତେ ହେନ୍ତା କିଛି ମାନେ ଟ୍ୟାଲେଣ୍ଟେଡ଼ ଲୋକ ନାଇଁ ଥିବେ ବୋଲିକରି, କିନ୍ତୁ ଇଟା ଗୋଟେ ଭ୍ରମ ଧାରଣା। ଆମର୍ ଏରିଆରେ ବହୁତ ବହୁତ ଟ୍ୟାଲେଣ୍ଟ ଅଛନ୍, ବହୁତ କଳାକାର କବି ଅଛନ୍, ଟିକେ ଆଢ଼ୁଆଳରେ ରହିଯାଉଛନ୍, ଟିକେ ଲୁକାୟିତ ଭାବରେ ଅଛନ୍। ଆଉ ସେମାନେ ଯଦି ବି ପ୍ରଚେଷ୍ଟା କରବେ, କାହିଁକିନା କଳାଟା ଗୋଟେ ନିରନ୍ତର ସାଧନାର କଥା। ଏଇ ସାଧନା ଯଦି ମାନେ ସେମାନେ ବଜାୟ ରଖିଲେ, ସାଧନାର ପଥରେ ଯଦି ସେମାନେ ରହିଲେ ବୋଲେ ସେମାନେ ବି ସଫଳତା ପାଇବେ। ଡେରି ହେଇପାରେ, କିନ୍ତୁ ଇ ସମ୍ଭାବନାଟା ସବୁବେଳେ ଅଛେ, ଓପନ୍ ଅଛେ। ତ ମୋତେ ଖୁସି ଲାଗୁଛେ ଯେ ମୁଇଁ ଆଜି ଗୋଟେ ଏତେ ବଡ଼ ପତ୍ରିକାରେ ମୋର୍ ଲେଖା ନିବନ୍ଧ ସ୍ଥାନିତ ହେଇଛେ ବୋଲି ମୋତେ ବହୁତ ଖୁସି ଲାଗୁଛେ। ଆଉ ସମ୍ଭବତଃ ମୁଁ ଓଡ଼ିଶାରେ ପ୍ରଥମ ଯାହାର ଲେଖା କି ଆଉଟଲୁକ୍ ଭଳିଆ ପତ୍ରିକାଟା ସ୍ଥାନିତ କରିଛେ। ହଁ। ଆଉ ମୋର୍ କାବ୍ୟ ଯାତ୍ରା କେନ୍ତା ରହିଲା ସେ ଉପରେ ମୁଇଁ ଏଇଟା ଗୋଟେ ଏସେ ଲେଖିଥିଲି। ଏଇଟା ପ୍ରାୟ 6 ମାସ ଆଗରୁ ପଠେଇଥିଲି ତାଙ୍କୁ। ଆଉ ସେମାନେ ତାକେ ଗ୍ରହଣ କରିଥିଲେ ଆଉ ଛାପମୁ ବୋଲିକି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଇନ ସେମାନେ ମୋର ଗୋଟେ ଫଟୋଗ୍ରାଫ ବି ସ୍ଥାନିତ କରିଛନ୍। ଏଇଟା ଏଇ ଫଟୋଟା ବି ମୁଇଁ ଉଠେଇଛେ।
ଏଇଟା କେନର ଫଟୋ ଏ?
ଏଇଟା ଗୋଟେ ମାର୍କ କରୁଥିବା, ଏଟା ନଡ଼ିଆ ସଢ଼େଇ।
ହଁ, ନଡ଼ିଆ ସଢ଼େଇର ଫଟୋ।
ଏଇଟା ଗୋଟେ ଇ ଲେଖା ସାଙ୍ଗରେ ତାର ଗୋଟେ ସମ୍ପର୍କଟେ ଅଛି। ସେଥିର୍ଲାଗି ଇ ଫଟୋଟା ମୁଇଁ ତାଙ୍କୁ ଦେବେ ବୋଲିକିରି କହିଥିଲି ଆର୍ଟିକଲ ସାଙ୍ଗରେ।
ଠିକ୍ ସେମାନେ ଲଗେଇଛନ୍ ବି ସେଟା?
ହଁ, ସେମାନେ ଠିକ୍ ଲଗେଇଛନ୍। ଆଉ ଯାହା ହଉ, ଗୋଟେ ମାନେ ମତେ ବି ଭଲ ଲାଗୁଛେ ଯେ ଗୋଟେ ଏଇଟା ବଡ଼ ଗୋଟେ ପତ୍ରିକାରେ ଆମର ଗୋଟେ ଲେଖାଟେ ସେମାନେ ସ୍ଥାନିତ କଲେ, ଆଉ ଖୁସି ଲାଗୁଛେ, ସାଙ୍ଗମାନେ ବି ଖୁସି ହଉଛନ୍, ଏନ୍ତା କଥା। ଆଉ
ଆଗରୁ ଆପଣ କାଣା କାଣା ମାନେ ଲେଖା ଲେଖି କରିଛନ୍ତି?
ଆଗରୁ ଇ ଆଉଟଲୁକ୍ରେ ମୋର ଆଗରୁ ପୋଏଟ୍ରି ବାହାରିଛି ବି।
କବିତା ବାହାରିଥିଲା?
ପୋଏଟ୍ରି ବାହାରିଛି, ରିଭ୍ୟୁଜ୍ ବାହାରିଛେ, ବୁକ୍ ରିଭ୍ୟୁଜ୍। ଆଉ ବିଭିନ୍ନ ପତ୍ର ପତ୍ରିକାରେ ତ ସ୍ଥାନିତ ହେଇ ଆସୁଛେ ମୁଇଁ ବହୁତ ଦିନରୁ।
ଆଉ ନ୍ୟାସନାଲ ଲେଭେଲରେ କାଣା କାଣା ଲେଖା?
ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ମୋର ଲେଖା ମାନେ ବାହାରିଛେ।
ଯଥା?
ମାନେ ଆମେରିକା, ଇଂଲଣ୍ଡର ପତ୍ରିକା ମାନଙ୍କରେ ବି ବାହାରିଛେ।